ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଆପଣ ନେଇ ଅଙ୍ଗନବାଡ଼ିର ଛତୁଆ ଦେଉଛନ୍ତି କି? ଯଦି ଦେଉଛନ୍ତି, ତାହେଲେ ଏଇ ଯେଉଁ ଅଭିଯୋଗ ଉପରେ ଟିକେ ନଜର ପକାନ୍ତୁ ଆଉ ଏଇ ଛତୁଆ ଉପରେ ଟିକେ ନଜର ପକାନ୍ତୁ, ତାପରେ ଆପଣ ଦେବେ। ହଁ ଦର୍ଶକ ବନ୍ଧୁ, ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ମହିଳା, ପ୍ରସୂତି ମହିଳା ଏବଂ ଛୋଟ ଛୋଟ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ ଯେଉଁ ଛତୁଆ ପୁଷ୍ଟିକର ଖାଦ୍ୟ ପାଇଁ ଦିଆଯାଉଛି, ସେଥିରେ କୁଆଡ଼େ ବଡ଼ ବଡ଼ ପୋକ ବାହାରୁଛି। ଏହେ, ବହୁତ ଖରାପ କଥା ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ବିଲ୍ ପାସ୍ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଇଏ କୋଉ ପ୍ରକାର ପୁଷ୍ଟିକର ଖାଦ୍ୟ, ଯାହାକୁ ଗୋଟାଏ ଥର ଖାଇବେ ଯଦି ସିଧା ହସ୍ପିଟାଲରେ ପହଞ୍ଚିଯିବେ? ତେବେ କେମିତି ରହିଛି ଏବଂ କ'ଣ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଆସନ୍ତୁ ନଜର ପକାଇବା। ପୁଷ୍ଟିକର ଖାଦ୍ୟ ବଦଳରେ ମିଳୁଛି ନିମ୍ନମାନର ଖାଦ୍ୟ। ଶିଶୁ ଓ ଗର୍ଭବତୀଙ୍କ ପାଇଁ ଆସୁଥିବା ଛତୁଆ ଏବଂ ଲଡୁର ମାନକୁ ନେଇ ଏବେ ଉଠିଛି ବଡ଼ ଅଭିଯୋଗ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ରାୟଗଡ଼ର ବିଭିନ୍ନ ଅଞ୍ଚଳରେ ନିମ୍ନମାନର ଛତୁଆ, ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ି ବଣ୍ଟନ କରାଯାଉଛି। ଏପରିକି ପୋକ ଥିବା ଲଡୁ ଖାଦ୍ୟ ସାମଗ୍ରୀ ମଧ୍ୟ ହିତାଧିକାରୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିବା ଦାବି କରାଯାଉଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ ବ୍ଲକରେ ରହିଛି 313ଟି ଅଙ୍ଗନବାଡ଼ି କେନ୍ଦ୍ର। ଅଭିଯୋଗ ଅନୁସାରେ ଏତେ ବଡ଼ ସଂଖ୍ୟକ କେନ୍ଦ୍ର ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁଆ ଯୋଗାଣ କରାଯାଉଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ପକ୍ଷରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ଏବଂ ଅପପୁଷ୍ଟିର ଶିକାର ଶିଶୁମାନଙ୍କ ପାଇଁ ଛତୁଆ, ଲଡୁ, ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଖାଦ୍ୟର ଗୁଣବତ୍ତା, ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଲାଗିଛି ବଡ଼ ଅଭିଯୋଗ। କେବଳ ଆଜିର ଅଭିଯୋଗ ନୁହେଁ, ପୂର୍ବରୁ ମଧ୍ୟ ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ ଏବଂ ଲୋକପ୍ରତିନିଧି।
ମୋର ଦେଢ଼ ମାସର ପିଲା ହେଇଛି। ମୁଁ ଅଙ୍ଗନବାଡ଼ି ସେଣ୍ଟର ଯାଇକରି ରାଶି ଲଡ଼ୁ, ତାପରେ ଖଜରା, ମୁଢ଼ି ସବୁ ଦେଉଛନ୍ତି। ହେଲେ ସେଇଟା ଆଣିକିରି ଖୋଲିକିରି ମୋ ବୋଉ ଖାଇ ପଇଲା ବେଳକୁ ମୁଢ଼ି ପୁରା ପିତା, ଏଇ ଖଜରାରେ ପୋକ ବାହାରିଛି, ଏଇ ରାଶି ଲଡ଼ୁରେ ପୋକ ବାହାରିଛି। ହେଲେ ମୋ ବୋଉ କେମିତି ଖାଇବ ଏସବୁ ପୋକ ଜିନିଷ? ଆମେ ତ ଆପଣ ଖାଇପାରିବେ କି? ଗଭର୍ଣ୍ଣମେଣ୍ଟ ତ ଦେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଖାଇପାରିବେ କେମିତି ପୋକ ଜିନିଷ? ଆମେ କେମିତି ଖାଇବୁ? ଏମିତି ଜିନିଷ ଦେଉଛନ୍ତି। ତେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ, ଆମକୁ ଦରକାର ନାହିଁ। ଏମିତି ପୋକ ଜିନିଷ ଆମେ ଖାଇବୁ ନାହିଁ। ମୋର ବୋଉ ମୁଁ ଖାଇବାକୁ ଦେବିନି ଏମିତିକା ଜିନିଷ। କାଲି ଡେଟ୍ରେ ମୋ ବୋଉର ଯଦି କିଛି ଅସୁବିଧା ହେବ କି ମୋ ନାତି ନାତୁଣୀର କ'ଣ ଅସୁବିଧା ହେବ ବୋଲେ ଗଭର୍ଣ୍ଣମେଣ୍ଟ କ'ଣ ମୋ ପିଲାକୁ ଦେବେ କି ଭଲ କି ମୋର ବୋଉ ଗୋଟେ ଦେବେ କି? ସେଇଟା ପାଇଁ ଏମିତି ଜିନିଷ ଖାଇବୁନି। ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନହେଲେ ଖରାପ ଜିନିଷ ଦିଅନ୍ତୁ ନାହିଁ। ସେ ଲଡ଼ୁରେ କେମିତି ପିତା ପିତା। ସେ ଲଡ଼ୁ ଆପଣ ଗୋଟେ ଖାଇକି ଦେଖନ୍ତୁ। ଏଇ ଭିତରେ ପୋକ ତ ଅଛି, ପୋକ ଅଛି, ଆଉ ଗୁଡ଼କୁ ଏମିତି ପାଗିଛନ୍ତି ଯେ ସେ ଗୁଡ଼ ପୁରା ପିତା, ପୁରା କଳା କିଟିକିଟା ଦେଖିଲେ। ଏମିତି ଜିନିଷ ଗଭର୍ଣ୍ଣମେଣ୍ଟ ଖାଇପାରିବେ ନା ଯେଉଁ ଲୋକ ଦେଉଛନ୍ତି ସେ ଲୋକ ଖାଇପାରିବ? ଏଇଟା ଆମ ବୋଉ, ମୋ ବୋଉ କେମିତି ଖାଇବ? ଦେବେ ଯଦି ଭଲ ଜିନିଷ ଦିଅନ୍ତୁ, ନ ଦିଅନ୍ତୁ।
ଖଜୁର ତ ସେମାନେ ପ୍ୟାକେଟ୍ କରିକିନା ଦେଉଛନ୍ତି, ହେଲେ ତା ଭିତରେ କ'ଣ ଥିବ? ଥଣ୍ଡା ପାଗ ଯଦି ତା ଭିତରେ ପୋକ ରହିଯାଉଥିବ, ଆମେ ତ କହିପାରିବୁ ନାହିଁ। ସେମାନେ ଯାହା ଦେଲେ, ପ୍ୟାକେଟ୍ ଦେଲେ, ଆମେ ଲୋକମାନଙ୍କୁ ପ୍ୟାକେଟ୍ ଦେଇଦେଲୁ ବେନିଫିସିଆରୀକୁ। ସେମାନେ ଯାହା ଦେଖୁଛନ୍ତି ପୋକ ଥିବ, ପୋକ ବି ଥାଉଛି ବେଳେବେଳେ। କେତେ ଆଗରୁ ମୋର କମ୍ପ୍ଲେନ୍ ଆସିଛି ଲଡ଼ୁରେ ପୋକ ଆସୁଛି ବୋଲିକି। ହେଲେ ମୋତେ ବି ସେମାନେ ଫଟୋ ଉଠେଇ ଦେଇଛନ୍ତି। ହେଲେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ ରଖୁଛୁ, ନାଇଁ ଯଦି ରହିଯାଉଥିବ କ'ଣ କରୁଥିବ, ପୋକ ତା ଦେହରେ ବାହାରିଛି। ଲଡ଼ୁ ଯେଉଁ ଦେଉଛନ୍ତି, ଲଡ଼ୁଟା ପୁରା ହାର୍ଡ଼ ହେଇଯାଉଛି, ପୁରା ହାର୍ଡ଼ ହେଉଛି, ସେଇଟା ଖୋଲି ପାରିବନି, ମାନେ ଦାନ୍ତରେ କାମୁଡ଼ି ଖାଇ ହେବନି ନା ହାତରେ ବି ଛିଡ଼େଇ ଖାଇ ହେବ ନାହିଁ, ଏତେ ହାର୍ଡ଼ ଲଡ଼ୁ ହେଉଛି। ମ୍ୟାଡ଼ାମ୍ କହିଲେ, କହିବା କଥା ଯେ ଏଠି ଦେଖିଲେ ଆସିକିନା ଦୁଇଟା ତିନିଟା ଖୋଲିକି ଦେଖିଲେ ଭଲ ଅଛି କି ନାହିଁ। ହେଲେ ଭିତରେ ଖାଇଲେ, ଦେଖିଲେ ଭଲ ଅଛି, କିନ୍ତୁ ପ୍ୟାକେଟ୍ ଭିତରେ ସେମାନେ ପୁରା ବସ୍ତା ବସ୍ତା ପ୍ୟାକେଟ୍ ଆଣୁଛନ୍ତି, ତା ଭିତରେ କେଉଁଠି ଭଲ ଅଛି ଖରାପ ଅଛି ମିଶିକିନା ରହିଯାଉଛି ନା। ଆମେ ବି ସେମାନେ ଦେଲାବେଳେ ଆମେ ଭଲ ପ୍ୟାକେଟ୍ ଖୋଲିକିନା ରଖୁ, ମାନେ ବାଛିକି ସୁନ୍ଦର ସୁନ୍ଦର ପ୍ୟାକେଟ୍ ରଖୁଛୁ। ତା ଭିତରେ କେଉଁଠି ଟିକେ ମଇଳା ଥିଲେ ତା ଭିତରେ ରହିଯାଉଥିବ, ମାନେ ଆଗର ପ୍ୟାକେଟ୍ ଯଦି ରହିଯାଇଥିବ ସେଥିରେ ପୋକ ହେଇଯାଇଥିବ। ଏବେ ତ କମ୍ପ୍ଲେନ୍ ହେଇନାହିଁ, ଏଇ ମାଉସୀ ଆସିଲେ ଯାଅ।
ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଣ ଦାୟିତ୍ୱରେ ଥିବା ଭଳି ଗୁରୁତର ଅଭିଯୋଗ ଆସୁଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆଜି ମୋ ପାଖେ ଜଣେ ହିତାଧିକାରୀ, ତାଙ୍କ ବୋହୂ ଆଫ୍ଟର ଡେଲିଭରି ତାଙ୍କୁ ଯେଉଁ ଛତୁଆ ଆଉ ସେ ଇଏ ଲଡ଼ୁ, ଆମର ବାଦାମ ଲଡ଼ୁ, ବାଦାମ ଆଉ ରାଶି ଲଡ଼ୁ, ଏଭଳିଆ ମୁଢ଼ି ଏ ତିନିଟା ଜିନିଷର ସାମ୍ପଲ୍ ନେଇକି ଆସିଥିଲେ ତାଙ୍କ ଘରୁ, ଅଭିଯୋଗ କରିଛନ୍ତି ଯେ ସେଇଥିରୁ ତାଙ୍କର ବହୁତ ହି ମାନେ ଖରାପ କ୍ୱାଲିଟିର ମୁଢ଼ି ବି ବହୁତ ହି ଖରାପ କ୍ୱାଲିଟିର, ଆଉ ଖଜୁରୀ ଯେଉଁ ଥିଲା, ଖଜୁରୀ ପ୍ୟାକେଟ୍, ସେଇଟା ବି ବହୁତ ଖରାପ, ତା ଭିତରେ କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ। ତ ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ହେଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ସେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯିଏ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କୋଶ୍ଚିନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ୁଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ହି ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ଯେ ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହେଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟର ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବାକୁ ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ କରୁନଥିଲା। ଯେହେତୁ ସେ ନାଇଁ, ତାକୁ ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରଙ୍କୁ ଲେଖିକି ବି ଦେଇଛି। ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ତେଣୁକି ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ସିଓର ସଟ୍ ତାକୁ ଆକ୍ସନ୍ ନେବା ପାଇଁକା ଯେଉଁ ଆମ ଇନଷ୍ଟ୍ରକ୍ସନରେ ଆକ୍ସନ୍ ନିଆଯିବ।
ନବରଙ୍ଗପୁରରୁ ମନୋଜ କୁମାରଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।